ଆଦର୍ଶ ପ୍ରଧାନ ଶିକ୍ଷକଙ୍କ ସେବା ନିବୃତ୍ତି ସମ୍ବର୍ଦ୍ଧନା। ଶରଣକୁଳ ଆପ୍ର ଶରଣକୁଳଠାରେ ଥିବା ସର୍ବପୁରାତନ ନାରାୟଣ ଉଚ୍ଚ ବିଦ୍ୟାଳୟର ଏକ ସାଙ୍ଗରେ ଦୁଇ ଜଣ ପ୍ରଧାନ ଶିକ୍ଷକଙ୍କ ସେବା ନିବୃତ୍ତି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ରଣଜିତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିକ୍ରମ କୁମାର ଦାସ, ବିଦାୟୀ ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ା ଓ ଦାଶରଥୀ ସାହୁ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଞ୍ଚ ମଣ୍ଡନ କରିଥିଲେ। ପ୍ରାୟ 4 ମାସ ତଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ାଙ୍କ ଅବସର ପରେ ପ୍ରଧାନ ଶିକ୍ଷକ ଭାବରେ ଦାଶରଥୀ ସାହୁ ଯୋଗ ଦେଇଥିଲେ। ମାତ୍ର 4 ମାସର କାର୍ଯ୍ୟକାଳ ପରେ ସେ ମଧ୍ୟ ଅବସର ନେଇଥିଲେ। ପୂର୍ବ ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ାଙ୍କ ବିଦାୟ ଉତ୍ସବ ହୋଇନଥିବା ବେଳେ ଏକ ସାଙ୍ଗରେ ଦୁହିଁଙ୍କ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀ, ଛାତ୍ରାଭିଭାବକ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସେମାନଙ୍କ କାର୍ଯ୍ୟକାଳ ସମୟର ଗୁଣଗାନ କରିବା ସହିତ ଉତ୍ତରୀୟ ଓ ପ୍ରଶଂସାପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଗୋଦାବରୀ ବସନ୍ତିଆ, ଚନ୍ଦନ କୁମାର ମଲ୍ଲିକ, ଦାମୋଦର ସାହୁ ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।